Welcome back, my dear children. This is our Odia class and today the date is 17th of August. ଆଜିର ତାରିଖ ହେଉଛି 17/8/2021। ପିଲାମାନେ, ଆଜି ଆମେ ଅନଲାଇନ୍ କ୍ଲାସ୍ରେ ପ୍ରଥମେ ଅକ୍ଷର, ଯେଉଁ ଅକ୍ଷର ଗୁଡ଼ିକ ଆମେ ଶିଖିଛୁ ସେଇଟାକୁ ଲେଖିଥିଲୁ। ଆମେ ଅକ୍ଷର ଅ ଠାରୁ ନ୍ୟ ପର୍ଯ୍ୟନ୍ତ ଶିଖିଗଲୁଣି। ଆଜି ଆମେ ପ୍ରଥମେ ଲେଖିବା ଅକ୍ଷର ଅ ଠାରୁ ନ୍ୟ। ଓକେ, ସୋ ଅ ଠାରୁ ଔ ପର୍ଯ୍ୟନ୍ତ ଏହାକୁ କୁହାଯାଏ ସ୍ୱରବର୍ଣ୍ଣ, ତାପରେ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହୁଏ। ତ ପ୍ରଥମେ ତୁମେ ଲେଖିବ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଋ, ଏ, ଐ, ଓ, ଔ। ପ୍ରଥମେ ସ୍ୱରବର୍ଣ୍ଣ, ତାପରେ ବ୍ୟଞ୍ଜନ ବର୍ଣ୍ଣ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ। ଓକେ, ଏତିକି ଲେଖି ସାରିଲା ପରେ ପୁଣି ଥରେ ଏହାକୁ ଏଇଠି ଲେଖିବ। ଏଇଟା ହେଉଛି ହୋମୱାର୍କ। ଓକେ, ସୋ ଅକ୍ଷର ଅ ଠାରୁ ନ୍ୟ ଉପରେ ଲେଖିବା ଆମେ ଅକ୍ଷର ଅ ଠାରୁ ନ୍ୟ। ଓକେ ପିଲାମାନେ, ଆଜି ଆମେ ଅକ୍ଷର ଅ ଠାରୁ ନ୍ୟ ସହିତ ଲେଖିଲୁ ଏବଂ ତାପରେ ଆଜି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ଏଇଠି ଲେଖିଛୁ। ଆଜି ଆମେ 10ଟି ଶବ୍ଦ ଲେଖିଲୁ। ଚାଲ ଦେଖିବା କ'ଣ କ'ଣ ଆଜି ଆମେ ଲେଖିଛୁ। ଅ ହର୍ଷଇ ଐ, ଆ ଦୀର୍ଘଇ ଆଇ, ଉ ଦୀର୍ଘଇ ଉଇ, ଏ କ ଏକ, ଓ ହର୍ଷଉ ଔ, ଅ ଖ ଅଖ, କ ହର୍ଷଉ କଉ, ଗ ଛ ଗଛ, ଚ କ ଚକ, ଛ କ ଛକ। ଓକେ, ଏଇ 10ଟି ଶବ୍ଦକୁ ଲେଖିବ ଆଉ ପୁଣି ଥରେ ଏଇଠି ଦୁଇ ଦୁଇ ଥର ତୁମକୁ ଲେଖିବାକୁ ଅଛି। ଏଇଟା ଆଜିର ହୋମୱାର୍କ। ଓକେ, ଏଇ 10ଟି ଶବ୍ଦକୁ ଦୁଇ ଦୁଇ ଥର ଏମିତି ଗାର ପକାଇଦେବ ସ୍କେଲ୍ ସାହାଯ୍ୟରେ ଆଉ ଏଇଠି ଦୁଇ ଦୁଇ ଥର ଲେଖିବ। ଆଉ ଲେଖିଲା ବେଳେ ସବୁବେଳେ ଡାକି ଡାକିକି ଲେଖିବ। ଓକେ, ତ ଆଜି ତୁମମାନଙ୍କ ପାଇଁ ଦୁଇଟା ହୋମୱାର୍କ। ଏଇଠି ଅକ୍ଷର ଅ ଠାରୁ ନ୍ୟ ପର୍ଯ୍ୟନ୍ତ ଥରେ ଲେଖିବ, ପୁଣି ଏଇଠି ଏହି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ଦୁଇ ଦୁଇ ଥର ଲେଖିବ। ଓକେ, ତାପରେ ଏହା ସହିତ ଆଉ ଗୋଟେ ହୋମୱାର୍କ ଅଛି, ଯେଉଁଟାକି reading homework. Okay, page number 37, 37। ଦେଖ, ଏଇଠି ଏଇ ଶବ୍ଦ ଗୁଡ଼ିକୁ ପଢ଼ିବ। ଓକେ, ଏଇ ଶବ୍ଦ ଗୁଡ଼ିକୁ ଡାକି ଡାକିକି ପଢ଼ିବ। ଆଉ ପେଜ୍ ନମ୍ବର 40, ପେଜ୍ ନମ୍ବର 40, 40ର ଏଇ ଶବ୍ଦ ଗୁଡ଼ିକୁ। ଓକେ, ଦୁଇ ଅକ୍ଷର ବିଶିଷ୍ଟ ଏହି ଶବ୍ଦ ଗୁଡ଼ିକୁ ପେଜ୍ ନମ୍ବର 37 ଆଣ୍ଡ 40 ପଢ଼ିବ ଓ ତା'ର ଭିଡ଼ିଓ ମୋତେ ପଠାଇବ। ହେଲା, ଆଜି ଗର୍ଲସ ମାନେ ପଠାଇବେ, ବୋଥ୍ ଡିଭିଜନ୍ ଏ ବି ଦୁଇଟା ଡିଭିଜନର ଗର୍ଲସ ମାନେ ଆଜି ତାଙ୍କର ଭିଡ଼ିଓ ପଠାଇବେ ଆଉ ବଏଜ୍ ମାନେ କାଲି ପଠାଇବେ। ଓକେ, ବୁଝିପାରିଲ ନା? ପେଜ୍ ନମ୍ବର 37 ଆଉ ପେଜ୍ ନମ୍ବର 40। ଓକେ, ଏଇ ଟୁ ଲେଟର୍ ୱାର୍ଡ଼ସ୍ ଗୁଡ଼ାକୁ ପଢ଼ିବ ଆଉ ତା'ର ଭିଡ଼ିଓ ମୋତେ ପଠାଇବ। ଓକେ, ସୋ ଆଜି ପାଇଁ ଏତିକି। Thank you, bye.